ଅଞ୍ଚଳର ଅନେକ ସମସ୍ୟା ଅଛି। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗ୍ରାମାଞ୍ଚଳରେ ସରକାର ପହଞ୍ଚି ଲୋକମାନଙ୍କର କଥା ବୁଝିବା ପାଇଁ, ଏକ ଦୁଃଖ ବିଡ଼ମ୍ବନାର ବିଷୟ, ଲୋକଙ୍କର ବର୍ତ୍ତମାନ ରାସନ କାର୍ଡ଼ର ନୂଆ ଆବଶ୍ୟକତା ପଡ଼ୁଛି କି ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି, ତାଙ୍କ ଚିକିତ୍ସା ପାଇଁ ରାସନରେ ନାଁ ରହିଥିବା ଦରକାର, ତାହା ସରକାର ବନ୍ଦ କରିଛନ୍ତି। ଅନେକ ଲୋକ ଆସିଛନ୍ତି ପେନ୍ସନ୍ ପାଇଁ, ଜାନୁଆରୀ ମାସରୁ ନୂଆ ପେନ୍ସନ୍ ହେଉନାହିଁ। 80 ବର୍ଷରୁ ଉର୍ଦ୍ଧ୍ୱ 3500 ଟଙ୍କା କରିଛନ୍ତି। ପ୍ରଥମ ସରକାର ଆସିଲା ବେଳେ ଯେତିକି କରିଛନ୍ତି, ଆଉ ତାପରେ ନୂଆ ନାଁ ଆଡ଼୍ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଦେବେ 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 ବୋଲିକିରି 9 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ଘର ଆସି ନାହିଁ। ଏଇଗୁଡ଼ିଏ ସମସ୍ୟା ଆଜି ଅଛି, ଜନଶୁଣାଣି ମିଳିଛି। ଦେଖାଯାଉ, ଜିଲ୍ଲାପାଳ ମହୋଦୟଙ୍କ ପାଖରେ ସବୁ ଆପତ୍ତି ଅଭିଯୋଗ ଦରଖାସ୍ତ ପହଞ୍ଚିଛି, ତାର କେତେଦୂର ବିଚାର ହେଉଛି, ସରକାରଙ୍କ ପାଖକୁ ଯାଉଛି, ସରକାର କେବେ ଲୋକମାନଙ୍କ ପାଖରେ ଏଗୁଡ଼ିକ ପହଞ୍ଚଉଛନ୍ତି, ଆମେ ତାକୁ ଅପେକ୍ଷା କରିବା। ମୁଁ ତ ଆଜି ନାହାନ୍ତି, ଆପଣଙ୍କର ଡିଓ ନାହାନ୍ତି, ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ପାଇଁ ଜିଲ୍ଲାପାଳଙ୍କର ଆସି ଉପସ୍ଥିତ ହେଇ ଆରମ୍ଭ କରି ଯାଇଛନ୍ତି, ଚାଲିଛି। ନିଶ୍ଚିତ ଭାବରେ ଯଦି ଅଧିକାରୀ ନ ରହିବେ, ଜନଶୁଣାଣିର କିଛି ମୂଲ୍ୟ ନଥାଏ। ଲୋକମାନଙ୍କର ହଇରାଣ ତ ନିଶ୍ଚିତ ଭାବେ ଅଧିକାରୀ ନ ରହିଲେ ହଇରାଣ ହେବେ। ତେଣୁ ଆଶା କରୁଛୁ ପରବର୍ତ୍ତୀ ଜନଶୁଣାଣିରେ ଜିଲ୍ଲାପାଳ ମହୋଦୟଙ୍କୁ କହିବୁ ଯେ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଡାକିବେ, କାହିଁ ସାଧାରଣ ଲୋକମାନେ ଗ୍ରାମାଞ୍ଚଳରେ ଅଛନ୍ତି, ପୁଣି ରୌଦ୍ର ତାପ। ଆଶା କରୁଛି ଆଗାମୀ ଦିନରେ ସରକାର ନିଶ୍ଚିତ ଭାବେ ସମସ୍ତ ପଦାଧିକାରୀଙ୍କୁ ଏଠି ଉପସ୍ଥିତ କରାଇବାରେ ସହଯୋଗ କରିବେ।
ଆଜି ଗୋପାଳପୁର ପଞ୍ଚାୟତରେ ଆମର ଜଏଣ୍ଟ ଗ୍ରିଭାନ୍ସ କରାଯାଇଥିଲା। ସେଥିରେ ବହୁତ ଲୋକ ମଧ୍ୟ ଗ୍ରିଭାନ୍ସରେ ଆସିଛନ୍ତି। ବହୁତ ଭଲ ଆମର ଜନଶୁଣାଣି ମଧ୍ୟ ହେଉଛି। ସେଥିରେ ଆମର ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟଲ୍ ମଧ୍ୟ ଅଛି ଏବଂ ଯେଉଁମାନଙ୍କୁ କୃତ୍ରିମ ଗୋଡ଼ କିମ୍ବା ହିୟରିଂ ଏଡ୍ ଦରକାର, ସେଟା ସେମାନଙ୍କୁ ଅନ୍ the spot ମଧ୍ୟ ଦିଆଯିବାର ଇଏ କରାହେଇଛି। ବିଭିନ୍ନ ସ୍କୁଲ ରିଲେଟେଡ୍ ସମସ୍ୟା, ଏସିଆର୍ ରିଲେଟେଡ୍ ସମସ୍ୟା, ପାଣି ଏବଂ ରୋଡ଼ର ରିଲେଟେଡ୍ ସମସ୍ୟା ମଧ୍ୟ ଆସିଥିଲା। କିଛି ଆମେ ଅନ୍ the spot ମଧ୍ୟ ରିଜଲ୍ଭ କରାହେଇଛି। ବହୁତ ଦିନରୁ ବିବାଦ ପଡ଼ିଥିବା କିଛି ସ୍କୁଲ କମିଟି ରିଲେଟେଡ୍ ଗ୍ରିଭାନ୍ସ, ସେଟାକୁ ବି ମଧ୍ୟ ଅନ୍ the spot ତାକୁ ରିଜଲ୍ଭ କରାହେଲା। ଆଉ ଆମେ ଆଶା କରୁଛୁ ପ୍ରାୟ 150-200 ଖଣ୍ଡେ ଗ୍ରିଭାନ୍ସ ମଧ୍ୟ ଏଠି ଆସିବ ଏବଂ ତାକୁ ଆଜି 10ଟା ବେଳକୁ ପୁରା କ୍ଲିୟରଟା ଆରମ୍ଭ କରାଗଲା, ସୋ that ଖରାରେ ବେଶୀ ଦେରି ଆମର ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି କି ମଉସୀ ମଉସାମାନେ ଅଛନ୍ତି, ସେମାନଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ।
ଠିକ୍ ସମୟରେ ବିଭାଗୀୟ ଅଧିକାରୀ ଟିକେ ଆସିପାରିନଥିଲେ।
ନାଇଁ, ଆଜି 10ଟା ବେଳେ କରାହେଇଛି। ଯେଉଁଟା ଏଣ୍ଟ୍ରି ପକେଟରେ ବି ଗୋଟେ କରାହେଇଛି। ବିଭିନ୍ନ ଜାଗାରୁ ଆସିବା ପାଇଁ ଆମର ହେଡ଼କ୍ୱାର୍ଟର ବି ଘଣ୍ଟାଟେ ଦେଢ଼ ଘଣ୍ଟା ସମୟ ଲାଗେ, ବଟ୍ ଆମେ ସବୁ ତ ପହଞ୍ଚିଛୁ 10ଟା 10ଟା 15ରେ। ବଟ୍ ଏନିୱେଜ୍ ଭଲ ଗ୍ରିଭାନ୍ସ ଟର୍ନ ଆଉଟ୍ ହେଇଛି ଆଉ ଆମର ବସିବେ ସମସ୍ତେ, ଆମର କଣ୍ଟିନ୍ୟୁ କରିବୁ ଯେତେ ପର୍ଯ୍ୟନ୍ତ ଜଣଙ୍କର ଗ୍ରିଭାନ୍ସ ଆମେ ଶୁଣିନୁ, ସେ ଯାଏଁ କଣ୍ଟିନ୍ୟୁ କରିବୁ।